ଓକେ, ଖୁସି ଲାଗିଲା। ଆଉ ନିଶ୍ଚିତ ପ୍ରଭୁଙ୍କର ଆମ ବାଣୀ କିଛି ଆମେ ଶୁଣିବା, ପ୍ରଭୁଙ୍କ ବାକ୍ୟରେ ଆମେ ଦେଖିବା। ଠିକ୍ ଅଛି, ଆମେ ଯିବା, ଗୋଟେ ଜାଗାରେ ଯିବା, ସମସ୍ତେ ଯାଇକି ଆମେ କଥା ହେବା। ଓକେ, ଚାଲନ୍ତୁ ଯିବା। ଚାଲ। ଆଉ ସମସ୍ତେ ଭଲ ଅଛନ୍ତି?
ଭଲ ଅଛି ସାର୍।
ଆଜ୍ଞା, କୁଆଡ଼େ ଆସିଥିଲେ? କଲେଜ ଯାଇଥିଲେ। Okay, very good. ଆଉ ସମସ୍ତେ ଘରେ, ପରିବାର, ମଣ୍ଡଳୀ ସମସ୍ତେ ଭଲ ଅଛନ୍ତି? ଓକେ, ବହୁତ ବଢ଼ିଆ। ଠିକ୍ ଅଛି, ସବୁ ମିଶିକି ବହୁତ ଭଲ ଲାଗିଲା। ଚାଲ, ଆମେ ଗୋଟେ ଜାଗାରେ ବସିବା, ତାପରେ ଆମେ କଥାବାର୍ତ୍ତା ହେବା। ଓକେ, ଠିକ୍ ଅଛି, ଯିବା। ସମସ୍ତଙ୍କୁ ମିଶି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ବହୁତ ଦିନ ପରେ ସମସ୍ତଙ୍କୁ ଦେଖା ହେଲା। ଆଉ ଏତେ ଦିନ ପରେ ତ ଦେଖା ହେଲା, ସମସ୍ତଙ୍କୁ କିଛି ଗୋଟେ ବିଷୟ ମୁଁ କହିବି, କିଛି ଉପଦେଶ ଦେଇକି ମୁଁ ଯିବି। ଦେଖନ୍ତୁ, ଆଜି ଯୁବାପିଢ଼ି ମାନେ ନିଜ ଜୀବନକୁ ନଷ୍ଟ କରୁଛନ୍ତି। Youth are spoiling their life. ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ଏଇ ଯେଉଁ ବହୁମୂଲ୍ୟ ଜୀବନ ପ୍ରଭୁ ଦେଇଛନ୍ତି, ଏଇଟା ବହୁତ ପ୍ରେସିୟସ୍ ଲାଇଫ୍ ପରମେଶ୍ୱର ଆମକୁ ଦେଇଛନ୍ତି, ବହୁତ ମୂଲ୍ୟବାନ ଜୀବନ ପରମେଶ୍ୱର ଆମକୁ ଦେଇଛନ୍ତି। କିନ୍ତୁ ଆଜି ଡେଟ୍ରେ, ଆଜିର ଦିନରେ ୟୁଥ୍ ମାନେ ଏ ମୂଲ୍ୟବାନ ଜୀବନକୁ ଆଜି ଯୁବାପିଢ଼ି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆଉ ୟୁଥ୍ ମାନେ କ'ଣ କରୁଛନ୍ତି? ନିଜ ଜୀବନକୁ ନଷ୍ଟ କରୁଛନ୍ତି। ୟୁଥ୍ ମାନେ କେମିତି ନିଜ ଜୀବନକୁ ନଷ୍ଟ କରୁଛନ୍ତି? ଆଉ ତିନିଟା ବିଷୟ କହିବି। ପ୍ରଥମ ବିଷୟ, ୟୁଥ୍ ମାନେ ତାଙ୍କ ଜୀବନକୁ କେମିତି ନଷ୍ଟ କରୁଛନ୍ତି? ପ୍ରଥମ ବିଷୟ ହେଲା, ୟୁଥ୍ ମାନେ ନିଶା ଦ୍ରବ୍ୟ ସେବନ କରିବା ଦ୍ୱାରା ନିଜ ଜୀବନକୁ ନଷ୍ଟ କରୁଛନ୍ତି। Youth are spoiling their life. କେମିତି? ନିଶା ଦ୍ରବ୍ୟ। ନିଶା ଦ୍ରବ୍ୟ କହିଲେ ମଦ୍ୟପାନ କରିବା ଦ୍ୱାରା, ସିଗାରେଟ୍ ପିଇବା ଦ୍ୱାରା, ଗୁଟକା ଖାଇବା ଦ୍ୱାରା, ଗଞ୍ଜେଇ, ଡ୍ରଗ୍ସ ନେବା ଦ୍ୱାରା, ଏସବୁ ଦ୍ୱାରା ୟୁଥ୍ ମାନେ ନିଜ ଶରୀରକୁ ନଷ୍ଟ କରୁଛନ୍ତି, ନିଜ ଜୀବନକୁ ବି ନଷ୍ଟ କରୁଛନ୍ତି, ଆଉ ତତ୍ସଙ୍ଗେ ସଙ୍ଗେ ଏସବୁ ହେବା ଦ୍ୱାରା ନିଜ ଆତ୍ମାକୁ ବି ନଷ୍ଟ କରୁଛନ୍ତି। ୟୁଥ୍ ମାନେ ବୁଝିପାରୁନାହାନ୍ତି, ମଦ୍ୟପାନ କରିବା ଦ୍ୱାରା, ସିଗାରେଟ୍ ପିଇବା ଦ୍ୱାରା, ଗୁଟଖା ଖାଇବା ଦ୍ୱାରା ତାଙ୍କ ଶରୀରରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯିବ, ତାଙ୍କ ରୋଗ ଆସିବ, ଏଇଟା ସେମାନେ ବୁଝିପାରୁନାହାନ୍ତି। ଆଜିକାଲି ମୁଁ ଦେଖୁଛି teen aged youth, teen aged youth କହିଲେ କିଶୋରୀ ଅବସ୍ଥା ଯୁବା ଯୁବତୀମାନେ ମଧ୍ୟ ସେମାନେ ମଦ୍ୟପାନ କରୁଛନ୍ତି, ସିଗାରେଟ୍ ପିଉଛନ୍ତି, ଅନେକ ଖରାପ ନିଶା ଦ୍ରବ୍ୟ ସେମାନେ ନେଉଛନ୍ତି। ସେମାନେ ବୁଝିପାରୁନାହାନ୍ତି। ଆଜି ୟୁଥ୍ ମାନେ ବୁଝିପାରୁନାହାନ୍ତି, ଏସବୁ ନେବା ଦ୍ୱାରା ଶରୀର ଅସୁସ୍ଥ ହୁଏ, ଶରୀରରେ କିଡ଼ନୀ ରୋଗ ଆସେ, ହାର୍ଟ ରୋଗ ଆସେ, ଲିଭର ପ୍ରୋବ୍ଲେମ୍ ହୁଏ। ଏସବୁ ୟୁଥ୍ ମାନେ ବୁଝିପାରୁନାହାନ୍ତି। ମୁଁ କହିବାକୁ ଚାହେଁ, ଯଦି ଆପଣଙ୍କ ଫୋନ୍ ଖରାପ ହେଲା, ତାହେଲେ ଆପଣମାନେ ପଇସା ଦେଲେ ଠିକ୍ ହେଇଯିବ, ବନେଇ ପାରେ। କିନ୍ତୁ ଯେତେବେଳେ ଶରୀର ଅସୁସ୍ଥ ହୁଏ, ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଦେଲେ ମଧ୍ୟ ଡକ୍ଟରମାନେ ହାତ ଉଠାଇ ଦେବେ, ଆମେ କରିପାରିବୁ ନାହିଁ। ତେବେ ପ୍ରିୟ ଯୁବା ଯୁବତୀମାନେ, ଆପଣମାନେ ନିଜ ଶରୀରକୁ, ନିଜ ଜୀବନକୁ ନଷ୍ଟ କରନ୍ତୁ। ଆମର ମୋବାଇଲ ଠାରୁ, ଆମର ଘର ଠାରୁ, ଆମର ଗାଡ଼ି ଠାରୁ, ଆମର ସମ୍ପତ୍ତି ଠାରୁ ମୂଲ୍ୟବାନ ହେଉଛି ଆମମାନଙ୍କର ଶରୀର। ତେବେ ଶରୀରର ଯତ୍ନ ନେବା ଦରକାର। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣମାନେ ନିଶା ଦ୍ରବ୍ୟ ନିଅନ୍ତୁ ନାହିଁ। ଆଉ କେବଳ ସେତିକି ନୁହେଁ, ଯେତେ ଜଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ନିଜ ଶରୀରକୁ, ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ ଗୁଟକା ଆଉ ସିଗାରେଟ୍ ଆଉ ମଦ୍ୟପାନ କରିବା ଦ୍ୱାରା। ଏସବୁ ନେବା ଦ୍ୱାରା କ'ଣ ହୁଏ? ଆମ ଶରୀର ସବୁ ନଷ୍ଟ ହୋଇଥାଏ, ଆମ ଦେହରେ, ଆମ ଶରୀରରେ ରୋଗ ଆସିଥାଏ। ଦ୍ୱିତୀୟ ବିଷୟ, ୟୁଥ୍ ମାନେ କେମିତି ତାଙ୍କ ଜୀବନକୁ ନଷ୍ଟ କରୁଛନ୍ତି? ଦ୍ୱିତୀୟ ବିଷୟ ହେଲା, ୟୁଥ୍ ମାନେ ମୋବାଇଲ ଦ୍ୱାରା ନିଜ ଜୀବନକୁ ନଷ୍ଟ କରୁଛନ୍ତି। ଆପଣ ଭାବୁଥିବେ, ସାର୍, ଆମେ ତ ମୋବାଇଲରେ ପାଠ ପଢ଼ୁଛୁ, ମୋବାଇଲରେ ଆମେ ୟୁଜ୍ କରୁଛୁ, ମୋବାଇଲ କଥା କେମିତି କହୁଛନ୍ତି? ଦେଖନ୍ତୁ, ମୋବାଇଲ ବହୁତ ଭଲ, ମୋବାଇଲ ସେତେ ଖରାପ ମଧ୍ୟ। ମୁଁ ଗୋଟେ ବିଷୟ କହିବି, ମୋବାଇଲ ବିଷୟ କହିବି। ଆଜି ଯେତେବେଳେ ମୋବାଇଲ ଆସିଲା ସଂସାରରେ, ମୋବାଇଲ ଯେତେବେଳେ ୟୁଥ୍ମାନଙ୍କ ଜୀବନରେ ଆଇଲା, ମୋବାଇଲ ଆଜି ୟୁଥ୍ମାନଙ୍କ ପାଇଁ ନିଜ ଘର ହେଇଗଲା। ମୋବାଇଲ ଆଜି ୟୁଥ୍ମାନଙ୍କ ପାଇଁ ନିଜ ମା ବାପା ହେଇଗଲା। ମୋବାଇଲ ନିଜ ୟୁଥ୍ମାନଙ୍କ ପାଇଁ ନିଜ ଭାଇ ଭଉଣୀ ହେଇଗଲା। ମୋବାଇଲ ଆଜି ୟୁଥ୍ମାନଙ୍କ ପାଇଁ ହୋଟେଲ ହେଇଗଲା। ମୋବାଇଲ ଆଜି ୟୁଥ୍ମାନଙ୍କ ପାଇଁ ନିଜ କଲେଜ ହେଇଗଲା। ମୋବାଇଲ ଆଜି ୟୁଥ୍ମାନଙ୍କ ପାଇଁ ନିଜ ଟ୍ୟୁଟୋରିଆଲ ହେଇଗଲା। ଆଜି ମୋବାଇଲ ସବୁ କିଛି ହେଇଗଲା। କାହା ପାଇଁ? ୟୁଥ୍ମାନଙ୍କ। ୟୁଥ୍ ମାନେ ମୋବାଇଲରେ ଏତେ ଆଡ଼ିକ୍ସନ୍ ଅଛନ୍ତି, ଏତେ ଆଡ଼ିକ୍ଟ ଅଛନ୍ତି, ଦିନରା 24 ଆୱାର୍ସ ସେମାନଙ୍କର ଚକ୍ଷୁ କୋଉଠି ଯାଉଛି? ମୋବାଇଲରେ ଯାଉଛି। ମୋବାଇଲ ବେଶୀ ଦେଖିବା ଦ୍ୱାରା କ'ଣ ହୁଏ? ଆଖିରେ ସମସ୍ୟା ଆସିଥାଏ। ମୋବାଇଲ ଅଧିକ ଦେଖିବା ଦ୍ୱାରା ମାଇଣ୍ଡ ଆମର ବହୁତ ଡିପ୍ରେସ୍ ହେଇଥାଏ। ମୋବାଇଲରେ ଆଜି କେବଳ ସେତିକି ନୁହେଁ, ମୋବାଇଲ ଆଜି ୟୁଥ୍ ମାନେ ବହୁତ ଖରାପ ଭିଡ଼ିଓ ଦେଖୁଛନ୍ତି। ମୋବାଇଲ ୟୁଟ୍ୟୁବରେ 24 ଆୱାର୍ସ ୟୁଥ୍ ମାନେ ଲାଗି ରହୁଛନ୍ତି। ଇନଷ୍ଟାଗ୍ରାମରେ ୟୁଥ୍ ମାନେ ବି ଲାଗି ରହୁଛନ୍ତି। ମୋବାଇଲରେ ଥାଉ, ମୋବାଇଲରେ ଟାଇମ୍ ୱେଷ୍ଟ କରି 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 ୟୁଥ୍ ମାନେ କ'ଣ ହେଉଛି, ଲାଇଫ୍ ସେମାନେ ସମୟ ବି ବର୍ବାଦ କରୁଛନ୍ତି, ନିଜ ଜୀବନକୁ ନଷ୍ଟ କରୁଛନ୍ତି। ଯେତେବେଳେ ମୋବାଇଲ ଆସିଲା, ମୋବାଇଲ ଆସିବା ଦିନରୁ ୟୁଥ୍ ମାନେ ଆଉ ଚର୍ଚ୍ଚ ଗଲେ ବାଇବଲ ବି ନେଇ ଯାଉନାହାନ୍ତି। ଆଜିକାଲି ଚର୍ଚ୍ଚ ଗଲେ ୟୁଥ୍ ମାନେ କ'ଣ କରୁଛନ୍ତି? ମୋବାଇଲରେ ହିଁ ବାଇବଲ ପଢ଼ୁଛନ୍ତି। ଆଉ ପାଳକ ଆଜ୍ଞା ମାନେ ପ୍ରଚାର କରି ରହୁଛନ୍ତି। ପ୍ରଚାର କରିବା ସମୟରେ ୟୁଥ୍ ମାନେ କ'ଣ କରୁଛନ୍ତି? ମୋବାଇଲରେ କାହାକୁ ଚାଟିଂ କରି ରହୁଛନ୍ତି। ମୁଁ ରାଇଟ୍ କଥା କହୁଛି, ଅନେକ ଚର୍ଚ୍ଚ ମୁଁ ଦେଖିଛି। ମୋବାଇଲ ଦୟାକରି ୟୁଥ୍ମାନଙ୍କୁ ଅନୁରୋଧ କରେ, ଆପଣ ଲିମିଟ୍ ୟୁଜ୍ କରନ୍ତୁ। ବିଶେଷ କରି ଚର୍ଚ୍ଚ ଯିବା ସମୟରେ, ମଣ୍ଡଳୀ ଯିବା ସମୟରେ ମୋବାଇଲକୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଆଉ ମଧ୍ୟ ଅନେକ ୟୁଥ୍ ମାନେ ଅଛନ୍ତି, ଯେଉଁମାନେ କି ରାତି ସାରା କମ୍ ସେ କମ୍ 3ଟା ଯାଏଁ ଶୋଉନାହାନ୍ତି। ମୋବାଇଲରେ କ'ଣ କରୁଛନ୍ତି? କିଏ ତ ସିନେମା ଦେଖୁଛି, କିଏ ତ କାହାକୁ କଥା ହେଉଛନ୍ତି, କାହାକୁ ଚାଟିଂ କରୁଛନ୍ତି। ମୋବାଇଲ ଏତେ ଏଡ଼ିକ୍ଟ ହେଇଗଲେ ଆମ ୟୁଥ୍ ମାନେ, ସେମାନେ ଭଲରେ ନିଦରେ ଶୋଇ ବି ପାରୁ ନାହାନ୍ତି। ମୋବାଇଲ ବିଷୟରେ ଅନେକ ସାକ୍ଷୀ ଅଛି, ମୁଁ କହିପାରିବି, କିନ୍ତୁ ଗୋଟେ ବିଷୟ କହିବି ଆଜି। ଦ୍ୱିତୀୟ ବିଷୟ ହେଲା, ମୋବାଇଲ ପାଇଁ ଆଜି ଯୁବା ଯୁବତୀ ମାନେ ତାଙ୍କର ଜୀବନକୁ ନଷ୍ଟ କରୁଛନ୍ତି। ତ ମୋବାଇଲକୁ ଆଉ ଆପଣମାନେ ଟିକେ ଲିମିଟରେ ବ୍ୟବହାର କରନ୍ତୁ ଆଉ ନିଜର ଭବିଷ୍ୟତକୁ ଆପଣମାନେ ନିଜେ ଧ୍ୟାନ ଦିଅନ୍ତୁ, ଫୋକସ୍। ଆଉ ତୃତୀୟ ବିଷୟ ଆଉ ଶେଷ ବିଷୟ ହେଲା, କେମିତି ୟୁଥ୍ ମାନେ ନିଜ ଜୀବନକୁ ନଷ୍ଟ କରୁଛନ୍ତି। ତୃତୀୟ ବିଷୟ ହେଲା ବେଡ୍ ଫ୍ରେଣ୍ଡସିପ୍, ଖରାପ ସାଙ୍ଗସାଥି ଦ୍ୱାରା। ଆପଣମାନେ କଲେଜ ଯାଉଛନ୍ତି, ଆପଣଙ୍କୁ ଅନେକ ସାଙ୍ଗସାଥି ଥିବେ, ଅଛନ୍ତି। କେମିତି ସାଙ୍ଗ ଅଛନ୍ତି ଚିନ୍ତା କରନ୍ତୁ ଆପଣ। ମୁଁ ଆପଣଙ୍କୁ ଶେଷ ବିଷୟ କହିବି, ଖରାପ ସାଙ୍ଗସାଥି ଆପଣଙ୍କର ଚରିତ୍ରକୁ ନଷ୍ଟ କରିଦେବେ। ଖରାପ ସାଙ୍ଗସାଥି ଆପଣଙ୍କ ଭବିଷ୍ୟତକୁ ନଷ୍ଟ କରିଦେବେ। ଖରାପ ସାଙ୍ଗସାଥି ଆପଣଙ୍କ ଦିଶାକୁ ବଦଳାଇ ଦେବେ, ଖରାପ ଦିଶାରେ ନେଇଯିବେ, ଖରାପ ରାସ୍ତାରେ ନେଇଯିବେ। ଆପଣ ସାଙ୍ଗ କେମିତି ଅଛନ୍ତି? ଯଦି ଆପଣ ଖରାପ ସାଙ୍ଗ ପାଇଲେ, ତାଙ୍କର ପ୍ରକୃତି ଆପଣ ଜୀବନରେ ଆସିବ। ଯଦି ଭଲ ସାଙ୍ଗ ଆପଣ ପାଉଛନ୍ତି, ଆପଣ ଭଲ ସାଙ୍ଗ ଯଦି ଅଛନ୍ତି, ଆପଣଙ୍କର ଲାଇଫ୍, ଆପଣ କଥାବାର୍ତ୍ତା, ଆପଣ ଚରିତ୍ର ଭଲ ହିଁ ହେବ, ଉତ୍ତମ ହେବ। ତେବେ ପ୍ରିୟ ଯୁବା ଯୁବତୀମାନେ, ତୃତୀୟ ଆଉ ଶେଷ ବିଷୟ ହେଲା, କେମିତି ୟୁଥ୍ ମାନେ ନିଜ ଜୀବନକୁ ନଷ୍ଟ କରୁଛନ୍ତି? ଖରାପ ସାଙ୍ଗସାଥି ଦ୍ୱାରା। ଯେତେବେଳେ ଗୋଟେ ଭଲ ପୁଅ ବା ଗୋଟେ ଭଲ ଝିଅ କଲେଜ ଯାଉଛନ୍ତି, କଲେଜରେ ଖରାପ ସାଙ୍ଗସାଥି ପାଇବା ଦ୍ୱାରା ସେମାନଙ୍କ କଥାବାର୍ତ୍ତା ଘରେ ଚେଞ୍ଜ ହେଇଯାଉଛି, ସମାଜ ବ୍ୟବହାର ଚେଞ୍ଜ ହେଇଯାଉଛି। କିଏ କିଏ ତ କମ୍ପ୍ଲିଟ୍ ଆମର ଭାଷାରେ କହିଲେ ମଦୁଆ ହେଇଯାଉଛନ୍ତି, କିଏ କିଏ ତ ବହୁତ ଖରାପ ହେଇଯାଉଛନ୍ତି, କିଏ କିଏ ତ ପୁରା ଚର୍ଚ୍ଚ ଛାଡ଼ି ଦେଉଛନ୍ତି। ତେବେ ଆପଣଙ୍କର ସାଙ୍ଗସାଥି କେମିତି ଅଛି? ଏ ପ୍ରକାର ସାଙ୍ଗସାଥି ବନାନ୍ତୁ ଆପଣମାନେ, ଯିଏକି ଆପଣଙ୍କୁ ପ୍ରଭୁଙ୍କ ରାସ୍ତାରେ ନେଇପାରିବ, ପ୍ରଭୁଙ୍କ ପାଖକୁ ନେଇପାରିବ। ଯଦି ଆପଣଙ୍କ ସାଙ୍ଗ ଆଉ ସାଥୀ, ଆପଣଙ୍କ ବନ୍ଧୁ, ଆପଣଙ୍କ ଫ୍ରେଣ୍ଡସିପ୍ ମାନେ ଯଦି ପ୍ରଭୁଙ୍କ ଠାରୁ ଦୂରକୁ ଆପଣ ଟାଣି ନେଉଛନ୍ତି, ଆପଣ ଜାଗୃତ ହେଇଯାଆନ୍ତୁ ଆଉ ତାଙ୍କଠାରୁ ଦୂରକୁ ଆପଣ ଚାଲି। ତେବେ ମୁଁ ତିନିଟା ବିଷୟ କହିଲି, କେମିତି ୟୁଥ୍ ମାନେ ନିଜ ଜୀବନକୁ ନଷ୍ଟ କରୁଛନ୍ତି, how the youth are spoiling their life. ପ୍ରଥମ ବିଷୟ ନିଶା ଦ୍ରବ୍ୟ ଦ୍ୱାରା, ଦ୍ୱିତୀୟ ବିଷୟ ମୋବାଇଲ ଦ୍ୱାରା, ଆଉ ତୃତୀୟ ଆଉ ଶେଷ ବିଷୟ ହେଲା ଖରାପ ସାଙ୍ଗସାଥି ଦ୍ୱାରା। ଆଜି ଯେତେ ଜଣ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସମସ୍ତ ଯୁବା ଯୁବତୀଙ୍କୁ କହିବାକୁ ଚାହେଁ, ଆପଣଙ୍କୁ ପରମେଶ୍ୱର ବହୁମୂଲ୍ୟ ଜୀବନ ଦେଇଛନ୍ତି। God has given you a precious life. ଆପଣଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଆପଣ ଏଇ ବହୁମୂଲ୍ୟ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣ ନିଶା ଦ୍ରବ୍ୟ ନେଉଛନ୍ତି, ସିଗାରେଟ୍ ପିଉଛନ୍ତି ଲୁଚି ଲୁଚି କରି, ଗୁଟକା ଖାଉଛନ୍ତି, ମଦ୍ୟପାନ କରୁଛନ୍ତି, ଆଜି ହିଁ ଛାଡ଼ି ଦିଅନ୍ତୁ। ଯଦି ଆପଣମାନେ ମୋବାଇଲରେ ବହୁତ ଏଡ଼ିକ୍ଟ ଅଛନ୍ତି, ମୋବାଇଲ ଛାଡ଼ି ପାରୁନାହାନ୍ତି, ଆପଣ ଉଠିଲେ, ବସିଲେ, ଶୋଇଲେ ଖାଲି ମୋବାଇଲ, ପ୍ରଭୁଙ୍କୁ ସ୍ମରଣ କରିପାରୁନାହାନ୍ତି, ନିଜ ପାଠକୁ ପଢ଼ି ପାରୁନାହାନ୍ତି, ଆଜି ନିର୍ଣ୍ଣୟ ନିଅନ୍ତୁ, ମୋବାଇଲରୁ ଟିକେ ଓହରି ଯାଆନ୍ତୁ, ପ୍ରଭୁଙ୍କ ପାଖକୁ ଆସନ୍ତୁ, ନିଜର ଭବିଷ୍ୟତକୁ ଆପଣ ସେ ଧ୍ୟାନ ଦିଅନ୍ତୁ, ଫୋକସ୍ କରନ୍ତୁ, ପଢ଼ାକୁ ଫୋକସ୍ କରନ୍ତୁ। ଶେଷ ବିଷୟ, ଯଦି ଆପଣ ଜୀବନରେ ଖରାପ ସାଙ୍ଗସାଥି ଅଛନ୍ତି, ଆଜି ହିଁ ସେମାନଙ୍କଠାରୁ ଦୂରକୁ ଚାଲିଯାଆନ୍ତୁ। ପରମେଶ୍ୱର ଆପଣଙ୍କୁ ବହୁମୂଲ୍ୟ ସମୟ ଦେଇଛନ୍ତି, ବହୁମୂଲ୍ୟ ଜୀବନ ଦେଇଛନ୍ତି ଆପଣଙ୍କୁ। ପରମେଶ୍ୱର ଆପଣଙ୍କୁ ବହୁମୂଲ୍ୟ ଜୀବନ ଦେଇଛନ୍ତି, ଏ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଆଜି ସମୟ, ଯଦି ଆଜି ଆପଣମାନେ ପରିବର୍ତ୍ତିତ ହେବେ ନାହିଁ, ତାହେଲେ ଆଉ କେବେ ବି ହେଇପାରିବେ ନାହିଁ। ଯଦି ଆପଣଙ୍କ ଜୀବନ ଆଜି ନଷ୍ଟ ହେଇସାରିଛି, ଯୀଶୁଙ୍କ ପାଖକୁ ଆସନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କ ଜୀବନକୁ ସେ ନୂଆ କରିଦେବେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଜୀବନ ଠିକ୍ ଅଛି, ବହୁତ ଭଲ ବିଷୟ। ଆପଣମାନେ ପ୍ରଭୁଙ୍କ ସହିତ ନିରନ୍ତର ରୁହନ୍ତୁ, ସେଇ ପରମେଶ୍ୱର ଆପଣମାନଙ୍କୁ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚାଇବେ। ତେବେ ଶେଷ ବାଣୀ ଆଉ ଶେଷ କଥାକୁ ସମାପ୍ତ କରିବି, Don't spoil your life. ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। God bless you. ଆଉ ସମସ୍ତ ୟୁଥମାନଙ୍କୁ ଧନ୍ୟବାଦ। ଆପଣ ମିଶି ବହୁତ ଭଲ ଲାଗିଲା। ଆପଣମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପରମେଶ୍ୱର ଆପଣ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।